ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, ଭେରି ଭେରି ସୁଇଟ୍ ମର୍ଣ୍ଣିଂ। ଆଜି ହେଉଛି ଜ୍ୟେଷ୍ଠ ପୂର୍ଣ୍ଣିମା, 11ଟା 17 ପରେ ଆସିଯାଉଛି। ସନ୍ଧ୍ୟାବେଳରେ ଚନ୍ଦ୍ର ଉଦୟ ସମୟ ହେଉଛି ସନ୍ଧ୍ୟା 5ଟା 43। ଏହି ସମୟରେ ଆପଣ ଆଜି ଚନ୍ଦ୍ରମାଙ୍କୁ କର୍ପୂର ଆଳତି କରନ୍ତୁ। ଘିଅ ସଳିତା ପକାଇବେ, କର୍ପୂର ପକାଇବେ, ଟିକେ ଚନ୍ଦନ, ଲାଲ ଫୁଲ ପାଖରେ ରଖିବେ। ଓଁ ନମ ଶିବାୟ ଚଂ ଚନ୍ଦ୍ରାୟ ନମ 9 ଥର ଜପ କରିକି ଚନ୍ଦ୍ରମାଙ୍କୁ ଅର୍ଘ୍ୟ ଅର୍ପଣ କରନ୍ତୁ। ଜଳ ଯେମିତି ଦେଉଛନ୍ତି ସେମିତି, ସୂର୍ଯ୍ୟଙ୍କୁ ଦିଅନ୍ତି ସେମିତି ଅର୍ଘ୍ୟ ଚନ୍ଦ୍ରମାଙ୍କୁ ଆଜି ଅର୍ପଣ କରନ୍ତୁ। ଆପଣ ଆଜି ଚନ୍ଦ୍ର କିରଣରେ କିଛି ସମୟ ବୁଲନ୍ତୁ ଆଉ ବସିକି ମେଡ଼ିଟେସନ୍ କରନ୍ତୁ। ମନ୍ତ୍ର ଆଜି ଜପ କରନ୍ତୁ, ଓଁ ନମ ଶିବାୟ ମନ୍ତ୍ର ଜପ କରନ୍ତୁ। ତାପରେ ଚନ୍ଦ୍ରଙ୍କର ବୀଜ ମନ୍ତ୍ର ଓଁ ଜଂ ଚନ୍ଦ୍ରାୟ ନମ ଜପ କରନ୍ତୁ। ଆଜି କିଛି କ୍ଷୀର ହଉ, ପାଣି ହଉ, ଶଙ୍ଖରେ କିମ୍ବା ରୂପା ପାତ୍ରରେ କିମ୍ବା ମାଟି ପାତ୍ରରେ ସବୁଠୁ ବେଷ୍ଟ। ଆଜି କିଛି ପାଣି ରଖନ୍ତୁ, ତା ଦେହରେ ତୁଳସୀ ପକାଇକି କ୍ଷୀର ଗୋଟେ ଦୁଇଟା ଡ୍ରପ୍ ପକାଇବେ, ନହେଲେ କ୍ଷୀରି ରଖିପାରିବେ, ନହେଲେ କ୍ଷୀର ବି ରଖନ୍ତୁ, କିନ୍ତୁ ଭଗବାନଙ୍କୁ ଚଢ଼ା ହେଇଥିବା ତୁଳସୀ ପତ୍ର ତା ଦେହରେ ପକାଇବେ, ନହେଲେ କିଛି ନେଗେଟିଭ୍ ଏନର୍ଜିଙ୍କର ନଜର ପଡ଼ିବ। ୟାକୁ ଚନ୍ଦ୍ର କିରଣରେ ରାତ୍ର ଭରି ଜାଲି ତଳେ ରଖିଦିଅନ୍ତୁ। ସକାଳକୁ ଏଇ ଜଳକୁ ଆପଣ ପିଅନ୍ତୁ। ଯେଉଁମାନଙ୍କର ମାଇଣ୍ଡ ବହୁତ ଡିଷ୍ଟର୍ବ ରହୁଛି, ଆପଣ ଚନ୍ଦ୍ରଙ୍କୁ କିଛି ଭାବିବେନି, ବହୁତ ସମୟ ଚାହିଁକି ରହିବେ, ତ୍ରାଟକ କଲା ଭଳି ପୁରା ଚାହିଁକି ରହିବେ। ତାପରେ ଆଖି ବନ୍ଦ କରିକି ଚନ୍ଦ୍ରମାଙ୍କୁ ଲାଇଟ୍କୁ ଦେଖିବାକୁ ଟ୍ରାଏ କରିବେ। ଆଖି ବନ୍ଦ କରିକି ମନ ଭିତରେ ଏଟାକୁ ଆସେ, ଟିକେ ଲାଇଟ୍ ଆସେ, ସେଇଟାକୁ ଧ୍ୟାନର ସହିତ ଦେଖିବେ। ଆଜି ମହାଦେବଙ୍କୁ ଯେଉଁମାନେ ରୁଦ୍ରାଭିଷେକ କରନ୍ତି କିମ୍ବା ପୂର୍ଣ୍ଣିମାରେ ସତ୍ୟନାରାୟଣ ବ୍ରତ କରନ୍ତି ସନ୍ଧ୍ୟାବେଳେ, ସେ ଘରୁ ବହୁତ ଅନର୍ଥ ଦୂର ହେଇଥାଏ। ଜ୍ୟେଷ୍ଠ ପୂର୍ଣ୍ଣିମା ଆଗାମୀ ଦିନ ମଧ୍ୟ ଅଛି, ଦେବସ୍ନାନ ପୂର୍ଣ୍ଣିମା। ସେଇଟା ଯେଉଁ ଜ୍ୟେଷ୍ଠ ପୂର୍ଣ୍ଣିମା କୁହନ୍ତି, ସ୍ନାନ ଭଗବାନଙ୍କର ଗଜାନନ ବେଶ ହେଇଥାଏ। ଭଗବାନ ଗଜ ରୂପରେ ପୂଜା ପାଆନ୍ତି, ମହା କି ସ୍ପେଶାଲ ଜଗନ୍ନାଥ ମହାପ୍ରଭୁ। ମହାଜ୍ୟେଷ୍ଠ ସ୍ନାନ ଅଛି ଆଗାମୀ ଦିନ। ଏଣୁ ଆଜି ବି ପୂର୍ଣ୍ଣିମା ଅଛି। ଆପଣ ସକାଳ ସକାଳରୁ, ପୂର୍ଣ୍ଣିମାରେ ବେଲପତ୍ର ଆଉ ତୁଳସୀ ତୋଳା ଯାଇନଥାଏ, ଆଜି ସକାଳୁ ତୋଳି ନେବେ, ଯେଉଁଟାକି ଚତୁର୍ଦ୍ଦଶୀରେ ତୋଳି ପାରିବେ 11ଟା 17 ଭିତରେ। 2 ଦିନ ପୂର୍ଣ୍ଣିମା ଅଛି, ଆଗାମୀ ଦିନ ମଧ୍ୟ ଅଛି। ଆଗାମୀ ଦିନ 9ଟା 11 ପର୍ଯ୍ୟନ୍ତ ବହୁତ କମ୍ ସମୟ ଅଛି। ସେଥିପାଇଁ କି ଆପଣ ଆଜି ଘରେ ସନ୍ଧ୍ୟା ସମୟରେ ପୂର୍ଣ୍ଣିମାର ବ୍ରତ କରିପାରିବେ। ପୂର୍ଣ୍ଣିମା ବ୍ରତ ହେଉଛି କରିବା ସହିତ ସତ୍ୟନାରାୟଣ ବ୍ରତ କରନ୍ତୁ। ଆପଣଙ୍କ ଘରରେ ଅନେକ ଦୋଷ ଦୂର ହେବ, ପରସ୍ପର ଭିତରେ ସ୍ନେହ ସୌହାର୍ଦ୍ଦ ଆସିବ। ରୁଦ୍ରାଭିଷେକ କରିବା ପୂର୍ଣ୍ଣିମାରେ ଅତ୍ୟନ୍ତ ଶୁଭ ହେଇଥାଏ। ଚତୁର୍ଦ୍ଦଶୀରେ ବେଢ଼ା ପରିକ୍ରମା କରାଯାଇଥାଏ। ଯେଉଁଠି ପାଦୁକ ବାହାରେ ସେଇଠି ବ୍ୟାକ୍ କରିକି ଆସିବେ। ଓಂ ନମ ଶିବାୟ ଜପ କରି କରି ବେଢ଼ା ପରିକ୍ରମା କରିବେ, ଇଏ ବି ଶୁଭପ୍ରଦ ହେବ। ଦେବଦେବୀଙ୍କୁ ଆଜି ଆପଣ ସ୍ନାନ କରାନ୍ତୁ। ଇଏ ହେଉଛି ସ୍ନାନ ପୂର୍ଣ୍ଣିମା। ନିଜେ ବି ସ୍ନାନ କରିବେ, ଦେବଦେବୀଙ୍କୁ ସ୍ନାନ କରାଇବେ। ଦେବଦେବୀଙ୍କୁ ଯେଉଁ ସ୍ନାନ କରିବେ, ଗୋଲାପ ଜଳ, ଗଙ୍ଗା ଜଳ, ଅଗୁରୁ ଚନ୍ଦନ, ଟିକେ ଘିଅ କ୍ଷୀର ପକାଇବେ। ଆପଣ ଗୋଲାପ ଜଳ ସହିତ ଆପଣ ଯେତେ ବାସ୍ନା ଦ୍ରବ୍ୟ ସବୁ ଅଛି, ଚନ୍ଦନ ଏସବୁ ପକେଇକି ସେଇ ପାଣିକୁ କ'ଣ କରିବେ, ଦେବଦେବୀଙ୍କୁ ସ୍ନାନ କରାଇବେ। ଏଇ ସ୍ନାନ ପୂର୍ଣ୍ଣିମା ହେଉଛି ହିଁ ବହୁତ ଇମ୍ପୋର୍ଟାଣ୍ଟ ପୂର୍ଣ୍ଣିମା। ତେଣୁ ନିଜ ବଡ଼ିକୁ ସ୍ନାନ କରିବା ସହିତ ଦେବଦେବୀଙ୍କୁ ସ୍ନାନ କଲେ ଜଳର ହେଉଛି ଚନ୍ଦ୍ରଙ୍କର ପ୍ରତିକାର ମିଳିଯାଇଥାଏ। କିନ୍ତୁ ଜଳକୁ ୱେଷ୍ଟ କରିବେ ନାହିଁ, ଯେତିକି ଦରକାର ସେତିକି ବ୍ୟବହାର କରିବେ। ଆମର ଯେମିତି ମନୁଷ୍ୟ ଯେମିତି, ଦେବଦେବୀ ମଧ୍ୟ ସେମିତି। ତେଣୁ ସ୍ନାନକୁ ବହୁତ ସ୍ନାନ କରିକି ସାରିଲା ପରେ ଏବେ ଅଣସର ଆସିଯିବ, ଅଣସର ଆରମ୍ଭ ହେଇଯିବ 4 ତାରିଖରୁ 15 ଦିନ ନିଶ୍ଚୟ ଦେହ ଖରାପ ହେବ। ଯାହାକୁ କିମ୍ବା ଥଣ୍ଡା ଟିକେ ଆଉ ଯେକୌଣସି ଦେହ ଇସ୍ୟୁ କିଛି ହେଲା, ଏଇଟା ବହୁତ ଶୁଭ କୁହାଯାଇଥାଏ, ଭଗବାନଙ୍କୁ ହେଇଛି। ଆଉ ଏଇ ସମୟରେ ସାତ୍ବିକ ଖାଦ୍ୟ ଖାଇବେ। ପୂର୍ଣ୍ଣିମାରେ ବହୁତ ଜଲ୍ଦି ଖାଦ୍ୟ ଖାଇଦେଇକି ପେଟକୁ ଖାଲି ରଖିବେ। ୱାଟର ଫାଷ୍ଟିଂ କଲେ ବି ପୂର୍ଣ୍ଣିମାରେ ବହୁତ ଶରୀର ପାଇଁକି, ମାଇଣ୍ଡ ପାଇଁକି ବହୁତ ଶୁଭପ୍ରଦ ହେଇଥାଏ। ଯେଉଁମାନଙ୍କ ମାଇଣ୍ଡରେ ବହୁତ ନେଗେଟିଭ୍ କଥା ଆସୁଛି, ପୂର୍ଣ୍ଣିମା ଦିନ ଆପଣ ୱାଟର ଫାଷ୍ଟିଂ କରନ୍ତୁ, ଖାଲି ପାଣି ପିଇବେ।
କିଛି ଜୁସ୍ ଫୁସ୍ ପିଇପାରିବେ, କିନ୍ତୁ ହେଭି ଖାଦ୍ୟ ଖାଇବେ ନାହିଁ। 3 ଜୁନ୍ ସଟରଡେ, ଆଜି ଚନ୍ଦ୍ରମା ଅଛନ୍ତି ବିଛା ରାଶିରେ, ବିଶାଖା ବିଛାରେ ଅଛନ୍ତି 6ଟା 15 ପର୍ଯ୍ୟନ୍ତ ମର୍ଣ୍ଣିଂର, ତାପରେ ଆସିବେ ଅନୁରାଧା ବିଛାକୁ। ଆଜି ଚତୁର୍ଦ୍ଦଶୀ ଅଛି ଦିନ 11ଟା 17 ପର୍ଯ୍ୟନ୍ତ, ଏହାପରେ ଆସିଯିବ ପୂର୍ଣ୍ଣମୀ। ଏ ହେଉଛି ଜ୍ୟେଷ୍ଠ ପୂର୍ଣ୍ଣମୀ। ସୂର୍ଯ୍ୟ ଉଦୟ ସମୟ 5ଟା 7, ସୂର୍ଯ୍ୟାସ୍ତ 6ଟା 22। ଆଜିର ଶୁଭ ସମୟ 10ଟା 6ରୁ 12ଟା 11, 3ଟା 1ରୁ 3ଟା 41, 7ଟା 40ରୁ 7ଟା 45। ଆଜିର ରାହୁକାଳ 8ଟା 27ରୁ 10ଟା 6, କାଳବେଳା 5ଟା 10ରୁ 7ଟା, 12 ବେଳା 1:23ରୁ 3ଟା 1। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ପୂର୍ଣ୍ଣିମାରେ ବିରି ଖାଇବା, ତେଲ ଲଗାଇବା ଶୁଭପ୍ରଦ ନୁହେଁ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ବିଷ୍ଣୁ ଭଗବାନଙ୍କୁ ପୂଜା କରନ୍ତୁ, ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, ଆପଣଙ୍କୁ ଅନେକ ବାଧାବିଘ୍ନ ଦୂର ହେବ।
ଏବେ ଜାଣିବା ହୋରା ବିଷୟରେ।
ମେଷ ରାଶି, ଆଜି ବହୁତ କଥା ମାଇଣ୍ଡକୁ ଆସିବ, କିଛି କଥାକୁ ଜାଣିବାକୁ ପାଇବେ, ଡିଷ୍ଟର୍ବ ହେବେ। ଆଜି ଟିକେ ସାବଧାନ ରୁହନ୍ତୁ, ଅନ୍ନେସେସରି କଥାରେ ପଶନ୍ତୁ ନାହିଁ। ଆଜି କିଛି ପରିବର୍ତ୍ତନ ହେବ। ଆଜି ଆପଣ ମେଡ଼ିଟେସନ୍ କରନ୍ତୁ ପୂର୍ଣ୍ଣିମା ଜହ୍ନରେ, ଆପଣଙ୍କ ବହୁତ ସୁନ୍ଦର ମେଡ଼ିଟେସନ୍ ଆପଣଙ୍କୁ ହେବ, କିଛି ଫିଲ୍ କରିପାରିବେ। ଆପଣଙ୍କର ଆଜି କିଛି ଆଘାତ ଲାଗିପାରେ, କେୟାରଫୁଲ୍ ରୁହନ୍ତୁ। ଆଉ କୌଣସି ଲୋକକୁ ନେଇକି ଆଜି ଟିକେ ଡିଷ୍ଟର୍ବ ହେବେ। ଆପଣ ଓಂ ନମ ଶିବାୟ ମହାମୃତ୍ୟୁଞ୍ଜୟ ନାମ ଜପ କରନ୍ତୁ। ବୃଷ ରାଶି, ଘରର ଲୋକ, ଅତି କ୍ଲୋଜ୍ ଲୋକଙ୍କ ସହିତ କନେକ୍ଟ ହେବେ, ବାହାର ଲୋକଙ୍କ ସହିତ ବି କିଛି ଡିଲ୍ କରିପାରନ୍ତି। ଆପଣ ପାଖ ପାଖ ଜାଗାକୁ ଯାତ୍ରା ବି କରିବେ। ଖାଦ୍ୟ ଆଜି ପସନ୍ଦର ମିଳିବ। କୌଣସି ମ୍ୟାଟରକୁ ଆପଣ ଆଜି ନୂଆ ରୂପରେ ହ୍ୟାଣ୍ଡେଲ୍ କରିବେ। ଆପଣ ଗଣେଶ ଭଗବାନଙ୍କୁ ରାଶି ଲଡ଼ୁ ପ୍ରସାଦ ଚଢ଼ାନ୍ତୁ। ମିଥୁନ ରାଶି, self help is best help. ଆପଣ ଆଜି ନିଜକୁ ସହଯୋଗ କରନ୍ତୁ। ନିଜର ଏମିତି ତ କରିଥାନ୍ତି, ନିଜେ ନିଜ ପାଇଁକି ବହୁତ କିଛି ପସନ୍ଦ କରନ୍ତି। ଯେଉଁଟା ଆକ୍ଚୁଆଲି ଭଲ ଆପଣଙ୍କ ପାଇଁ, ସେଇଟା ହିଁ କରନ୍ତୁ। ଆଜି କିଏ ଶତ୍ରୁ ହେଇପାରନ୍ତି, ହେଲ୍ଥ ଇସ୍ୟୁ ହେଇପାରେ, ଛୋଟ ଛୋଟ ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିବେ ଆଜି। ଆପଣ ଦୁର୍ଗା କବଚ ଶୁଣନ୍ତୁ। କର୍କଟ ରାଶି, ଆଜି ପିଲାମାନଙ୍କ ସହିତ, ନିଜ ଲୋକ ସହିତ କନେକ୍ଟ ହେବେ, ବହୁତ ଇମୋସନ୍ ହେଇଯିବେ। ଖାଇବା ପିଇବା, ଏଣ୍ଟରଟେନମେଣ୍ଟରେ ବି ମଧ୍ୟ ଆଜି କିଛି ଷ୍ଟେପ୍ ନେବେ। ଆପଣଙ୍କର କୌଣସି କାମକୁ ଆଜି ବହୁତ ଭଲ ଭାବରେ କରିନେବେ। ଆଜି ଆପଣଙ୍କ ପାଇଁକି ବହୁତ ଭଲ ଦିନ ଅଛି। ଛୋଟ ଛୋଟ ପିଲାମାନଙ୍କୁ ଆପଣ ଆଜି କ୍ଷୀରରେ ତିଆରି କିଛି ଖାଇବା ଦିଅନ୍ତୁ। ରାଶି, ଯେତିକି ଆପଣଙ୍କୁ ବାଉଣ୍ଡ୍ରି ଭିତରେ ରଖାଯାଇଛି, ଏତିକି କାମ ଏତିକି କଲା ପରେ ବାଉଣ୍ଡ୍ରି କ୍ରସ୍ କରିବ। ଯଦି ନ କରିଛନ୍ତି, ଆଜି କରନ୍ତୁ ନାହିଁ। ଆପଣଙ୍କର କିଛି ପେଣ୍ଡିଂ କାମକୁ କରିନିଅନ୍ତୁ। ଗାଡ଼ି, ଭୂମି ସମ୍ବନ୍ଧିତ କିଛି କାମ ହେବ। ଆପଣ ଆଜି ସିଂହ ରାଶି, ଆପଣ ଆଜି କୃଷ୍ଣ ଭଗବାନଙ୍କୁ କ୍ଷୀରରେ ତିଆରି ପ୍ରସାଦ ଚଢ଼ାନ୍ତୁ। କନ୍ୟା ରାଶି, ପାଖ ଜାଗାକୁ ଯାତ୍ରା କରିବେ, ଏନର୍ଜେଟିକ୍ ରହିବେ। ଆଜି ଫୋନରେ ବହୁତ କାମ କଥାବାର୍ତ୍ତା କରିବେ। ଫାଇନାନ୍ସ ଦିଗ ବି ଭଲ ରହିବ। କିଛି ମ୍ୟାଟରକୁ ଆପଣ ଆଜି ଭଲ ଭାବରେ କରିବା ପାଇଁକି ଟ୍ରାଏ କରିବେ ଆଉ ଆପଣଙ୍କର ଏନର୍ଜି ଲେଭେଲ୍ ଆଜି ବହୁତ ହାଇ ରହିବ। ଆପଣ ଆଜି ଦି ବାହୁରେ ଚନ୍ଦନ ଲଗାନ୍ତୁ। ତୁଳା ରାଶି, ଖର୍ଚ୍ଚ ବାର୍ଚ୍ଚ ଟିକେ କିଛି ଅଛି, ଧାଁ ଧପଡ଼ରେ ଟାଇମ୍ ଯିବ। ଆପଣଙ୍କର ଆଜି ଖାଇବାକୁ ବି ସମୟ ହେବନି, ବ୍ୟସ୍ତ ଭିତରେ ଟାଇମ୍ ସ୍ପେଣ୍ଡ କରିବେ। ଆପଣଙ୍କର କୌଣସି କାମକୁ ନେଇକି ଆଜି ପ୍ରେସର ରହିବ, ବହୁତ କଥାବାର୍ତ୍ତା କରିବାକୁ ପଡ଼ିବ। ଦାନ୍ତରେ ଆପଣ ଆଜି ସୋରିଷ ତେଲ ଲଗାନ୍ତୁ। ସୋରିଷ ତେଲ, ଲୁଣ ଦାନ୍ତ ଘଷନ୍ତୁ ଆଜି। ବିଛା ରାଶି, ଆପଣଙ୍କ ପାଇଁକି ଆଜି ବହୁତ ସିଚୁଏସନ୍ ଚେଞ୍ଜ ହେଇଯିବ। କିଛି ଅଧା କାମକୁ ଆଜି ପୁରା କରିବାକୁ ଟ୍ରାଏ କରିବେ। ଆପଣଙ୍କର ଖାଇବା ପିଇବା ବହୁତ ଭଲ ରହିବ, ପାରିବାରିକ ଲାଇଫ୍ ଭଲ ରହିବ। କିଛି ଇମ୍ପୋର୍ଟାଣ୍ଟ କାମକୁ ଆଜି ସୁନ୍ଦର ଭାବରେ କରିନେବେ। ଆଜି ଏନର୍ଜେଟିକ୍ ରହିବେ, ବହୁତ ଇମୋସନ୍ ରହିବେ, କିଛି ଖୁସି ଖବର ମିଳିବ। ଶନି ଭଗବାନଙ୍କୁ ଆଜି ତେଲାଭିଷେକ କରନ୍ତୁ। ଆପଣ ଆଜି ରାଶି ଲଡ଼ୁ ଖାଆନ୍ତୁ, ବାଣ୍ଟି ଦିଅନ୍ତୁ। ଧନୁରାଶି, ଆଜି ପାଦରେ ମାଡ଼ ହେଇପାରେ, ଧାଁ ଦୌଡ଼ରେ ଟାଇମ୍ ଯିବ। ଖର୍ଚ୍ଚ ବାର୍ଚ୍ଚ କିଛି ହଜେଇ ଦେଇପାରନ୍ତି, ସାମାନ ଲସ୍ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି କିଛି ପବିତ୍ର ଜାଗାକୁ ଯାତ୍ରା କରିବେ। ଆପଣ ଆଜି ଭଗବାନଙ୍କର ପାଦରେ ତୁଳସୀ ଅର୍ପଣ କରନ୍ତୁ। ମକର ରାଶି, ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ରହିବେ। କାମ ଆଜି ଭଲରେ ଭଲରେ ହେଇଯିବ। କିଛି ଇସ୍ୟୁକୁ ଆପଣ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ପବ୍ଲିକ୍ କଣ୍ଟାକ୍ଟରୁ ଲାଭ ମିଳିବ। ଏକ ଫ୍ରେଣ୍ଡ ଆଜି ସହଯୋଗ କରିବେ। ଆପଣ ଆଜି ଏକ ୱିଶ୍କୁ ଫୁଲଫିଲ୍ କରିବେ। ଆପଣ କୃଷ୍ଣ ଭଗବାନଙ୍କ ତୁଳସୀ ଆଜି ଖାଆନ୍ତୁ। କୁମ୍ଭ ରାଶି, ବହୁତ ବିଜି ସିଡ୍ୟୁଲ୍, କାମରେ କାମରେ ଦିନ ସରିଯିବ। କିଛି ଦାୟିତ୍ୱକୁ ନେବେ। ଆପଣ ଆଜି ଯାତ୍ରା ବି କରିବେ, ଘରେ ବି ରହିବେ। ବ୍ୟସ୍ତତା ଭିତରେ ଟାଇମ୍ ଯିବ। ଆପଣ ଆଜି ରୁଦ୍ରାଷ୍ଟକ ଶୁଣନ୍ତୁ। ମୀନ ରାଶି, ଭାଗ୍ୟ ସାଥୀ ଦେଉଛି। ଆଜି ଆପଣଙ୍କର କିଛି ବୋଝ ହାଲକା ହେବ। ଉଚ୍ଚ ଚିନ୍ତାଧାରା ମାଇଣ୍ଡକୁ ଆସିବ। କାମ ଆଜି ଭଲରେ ଭଲରେ ହେଇଯିବ। କୌଣସି ମ୍ୟାଟରକୁ ଆପଣ ଆଜି ବହୁତ ଭଲ ଭାବରେ ହ୍ୟାଣ୍ଡେଲ୍ କରିବେ। ପୂଜା ପାଠ, ମନ୍ତ୍ର, ଆଜି ଇମୋସନ୍ ରହିବେ। ପବିତ୍ର ଜାଗାକୁ ଯାତ୍ରା କରିବେ। ମଥାରେ ଆଜି ଚନ୍ଦନର ତିଲକ ଲଗାନ୍ତୁ। ଆଜି ଦିନକୁ ଭଲ କରିବା ପାଇଁକି ରୁଦ୍ରାଷ୍ଟକ ପାଠ କରନ୍ତୁ। ଆପଣ ଆଜି ଚନ୍ଦ୍ରଙ୍କ କିରଣରେ କିଛି ସମୟ ବସିକି ଓଁ ନମ ଶିବାୟ ଜପ କରନ୍ତୁ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।